ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର କମୁଥିବାରୁ ବାଲେଶ୍ୱର ଜିଲ୍ଲା ପ୍ରତି ବନ୍ୟା ବିପଦ ଟଳିଛି। ହେଲେ ଏବେ ବି ବାଲିଆପାଳ ଏବଂ ଭୋଗରାଇ ବ୍ଲକର 31ଟି ଗାଁ ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକର 7ଟି ଗାଁରେ ପାଣି ପଶିଥିଲେ ହେଁ ଆଜି ଏସବୁ ଗାଁରୁ ପାଣି ଛାଡ଼ିବାରେ ଲାଗିଛି।
କେଉଁଠି ରାସ୍ତା ବୁଡ଼ି ପାଣି ଚାଲିଛି ତ କେଉଁଠି ଗାଁ ଭିତରେ ପଶିଛି ବଢ଼ି ପାଣି। ଗଲା 3 ଦିନ ଧରି ସୁବର୍ଣ୍ଣରେଖା ଓ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେବାରୁ ବାଲେଶ୍ୱର ବସ୍ତା ବ୍ଲକର 7ଟି ଗାଁରେ ଆଜି ସକାଳ ପର୍ଯ୍ୟନ୍ତ ଲାଗି ରହିଥିଲା ଏମିତି ସ୍ଥିତି। ନଦୀର ଜଳସ୍ତର ହ୍ରାସ ପାଇବାରୁ ଗାଁରୁ ଏବେ ଧୀରେ ଧୀରେ ପାଣି ଛାଡୁଛି। କିନ୍ତୁ ବାଲିଆପାଳ ବ୍ଲକର 27 ଓ ଭୋଗରାଇ ବ୍ଲକର 4ଟି ଗାଁ ଏବେ ବି ପାଣି ଘେରରେ ରହିଛି। ସବୁଠୁ ଅଧିକ ବିପଦସଂକୁଳ ଅବସ୍ଥାରେ ଅଛି ବାଲିଆପାଳ ରସଲପୁର ଗାଁ ନିକଟରେ ଥିବା ଅସ୍ଥାୟୀ ନଦୀବନ୍ଧ। ଏଠି ବାଲିବସ୍ତା ପକାଇ ବଢ଼ି ପାଣିକୁ ଏମିତି ଅଟକାଇ ରଖାଯାଇଛି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବି ସଜାଗ ଅଛି।
ଏବେ ଆମେ ବାଲିବୁରା ପକେଇଥିଲୁ, ରାତି ସାରା ଡ୍ୟୁଟି କରିଛୁ, ତେଣୁ ବାଲିବୁରା ଏବେ ଭାଙ୍ଗି ନାହିଁ। ଯେଇଠି ଯେଇଠି ଦବି ଯାଉଛି ସେଇଠି ଆମେ ବାଲିବୁରା ପକାଉଛୁ।
ଆଜ୍ଞା, ଆମେ ଆଜି ତ ଆସିଛନ୍ତି କଲେକ୍ଟର ମହାଶୟ, ବିଡ଼ିଓ ମହାଶୟ ଆଉ ଇଞ୍ଜିନିୟର ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛେ ଯେ ସ୍ଥାୟୀ ବନ୍ଦ ହେବା ଦରକାର।
ସେମିତି କୌଣସି ଆଲାର୍ମିଂ ସିଚୁଏସନ୍ ନାହିଁ। ପାଣି ଉପର ମୁଣ୍ଡରେ ଛାଡ଼ିଲାଣି। ତେବେ ଆମର ଉପରୁ ପାଣି ଖସିଲେ ଆମର ତଳ ମୁଣ୍ଡରେ ବାଲିଆପାଳ ଆଉ ଭୋଗରାଇ ଏ ଦୁଇଟା ଅଞ୍ଚଳରେ ଟିକେ ପାଣିର ସ୍ରୋତ ବଢ଼େ, ଆଉ ଏ ଦୁଇଟାକୁ ଆମେ ବିଶେଷ ଧ୍ୟାନ ଦେଇଛୁ।
ସେପଟେ ଲଘୁଚାପ ପ୍ରଭାବ ହ୍ରାସ ପାଉଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସେତେଟା ଅଧିକା ବର୍ଷା ଆଶଙ୍କା ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ଏ ସିଷ୍ଟମଟା ଦୁର୍ବଳ ହେଇନି ଯଦିଓ, କିନ୍ତୁ ଏ ସିଷ୍ଟମରେ ବର୍ଷାର ପରିମାଣ ସମୁଦ୍ର ପାଖରୁ କାଫି ଦୂରକୁ ପଳେଇଲାଣି, ଆଉ ସିଷ୍ଟମ ବି ବେଶୀ ଷ୍ଟ୍ରଙ୍ଗ ନାହିଁ। ସେଥିପାଇଁ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷା ରହିବ, କାଁ ଭାଁ ରହିବ। କୋଉଠି ଗୋଟେ ଦିଟା ଜାଗାରେ ଅଧିକ ବର୍ଷା ହେଇପାରେ, ଅଦରୱାଇଜ ବର୍ଷା ଅଧିକ ନାହିଁ।
ଅପରପକ୍ଷେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢୁଥିବାରୁ ଆଜି ହୀରାକୁଦର 2ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।